ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଜଗତର ନାଥ ଜଗନ୍ନାଥଙ୍କ ଉପରେ ଏବଂ ବାହୁଡ଼ା ଯାତ୍ରା ଉପରେ ସୁନ୍ଦର ବିଷୟବସ୍ତୁ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସର୍ବ ରହସ୍ୟମୟମ ପୁରୁଷୋତ୍ତମମ୍, ଅର୍ଥାତ୍ ଭଗବାନ ହେଉଛନ୍ତି ଅନୁଭବର ଠାକୁର, ରହସ୍ୟମୟ ଠାକୁର, ସାଙ୍କେତିକ ଠାକୁର। ତାଙ୍କ ବିଷୟରେ ଜାଣିବା ଅସମ୍ଭବ। ବ୍ରହ୍ମଦେବ 100 ବର୍ଷ କଠୋର ତପ କରିଥିଲେ, ଭଗବାନଙ୍କର ଆଦି ଅନ୍ତ ପାଇନଥିଲେ। ପାଇଥିଲେ କି? କଦାପି ନୁହଁ। ସେଇ ପରମ ବ୍ରହ୍ମ ମାନବୀୟ ଲୀଳା କରିଛନ୍ତି। ପୂର୍ବରୁ ମୁଁ କହିସାରିଛି, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପବିତ୍ର ରଥ ଯାତ୍ରା ଉତ୍ସବ ପାଳନ କରାଯାଇଥିଲା। ପୁଣି ସେଇ ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ହେରା ପଞ୍ଚମୀ ହୋଇଥିଲା। ତାପରେ କ'ଣ ଘଟିବ? 3 ଦିନ ପରେ ବାହୁଡ଼ା ଯାତ୍ରା ପ୍ରକ୍ରିୟା ଆରମ୍ଭ ହେବ। ଯେତେବେଳେ ଲକ୍ଷ୍ମୀମାତା ଦୁଃଖ ପ୍ରକାଶ କଲେ, ମୋର ପତିଦେବ ସଙ୍ଗରେ ମୋତେ ନ ନେଇ ନିଜର ସାନ ଭଗିନୀକୁ ନେଇଛନ୍ତି, ଗୁଣ୍ଡିଚା ଯାତ୍ରା ଗମନ କରିଥିଲେ। ଏସବୁ କଥା ରହିଛି, ଆପଣମାନେ ଜାଣିଛନ୍ତି। ବିମଳା ଦେବୀଙ୍କୁ ସମସ୍ତ କଥା କହିଥିଲେ, ମୋହନ ଚୂର୍ଣ୍ଣ ପ୍ରଦାନ କରିଥିଲେ, ଯାହାକି କର୍ପୂର ଚନ୍ଦନ ଗୁଣ୍ଡରେ ପ୍ରସ୍ତୁତି ହୋଇଥିଲା। ବିମଳା ମାତା କ'ଣ କହିଲେ? ପରମ ବ୍ରହ୍ମ ଭଗବାନଙ୍କ ଉପରେ ଫିଙ୍ଗିଦେବ, ନିଶ୍ଚିତ ଭାବରେ ପ୍ରତ୍ୟାଗମନର ବ୍ୟବସ୍ଥା କରିବେ, ମନେ ପଡ଼ିବ। କର୍ମଭୂମିରୁ ଜନ୍ମଭୂମି ଆଡ଼କୁ ଗମନ କରିଛନ୍ତି, ପୁଣି ଜନ୍ମଭୂମିରୁ କର୍ମଭୂମି ଆଡ଼କୁ ନିଶ୍ଚିତ ଭାବରେ ଆସିବେ। ସେଇ ବିମଳା ମାତାଙ୍କ କଥାରେ ଲକ୍ଷ୍ମୀ ମାତା ତାହା ହିଁ କରିଥିଲେ। ପୁଣି ହେରା ପଞ୍ଚମୀ ଉତ୍ସବ ରୂପରେ ପାଳିତ କରାଯାଇଥିଲା ନା, ସେଇ ଲକ୍ଷ୍ମୀ ମାତା ନିଜର ପତିଦେବଙ୍କର ମୁଖକୁ ଭଲ ଭାବରେ ଦେଖିପାରିନଥିଲେ। ଭଗବାନଙ୍କର ଅନେକ କାର୍ଯ୍ୟ ସେଇ ପୂଜକମାନେ, ସେବକମାନେ କରୁଥିଲେ ନା, ଯାହାଫଳରେ କ୍ରୋଧାନ୍ୱିତ ହେଲେ, ନନ୍ଦିଘୋଷର କାଠକୁ ଭଗ୍ନ କରି ପହଞ୍ଚିଗଲେ। ଦେଖନ୍ତୁ, ଲକ୍ଷ୍ମୀ ମାତା ନିଜର ପତିଦେବଙ୍କ ବିଚ୍ଛେଦ ହେତୁ ବିଶେଷ ଭାବରେ ଖାଦ୍ୟ ଭକ୍ଷଣ କରୁନଥିଲେ। ସେଇ କଳମ ଶାଗ, ଛତୁଆ ଏଇସବୁ ଭକ୍ଷଣ କରୁଥିଲେ। ମୋହନ ଚୂର୍ଣ୍ଣ ପ୍ରୟୋଗ କରାଗଲା ନା, ଭଗବାନ କ'ଣ କରିବେ? ଦକ୍ଷିଣ ମୁହାଁ ରଥକୁ କରାଗଲା, ପ୍ରତ୍ୟାଗମନ କରିବେ। ଏବେ ପ୍ରତ୍ୟାଗମନ କରିବା, ପ୍ରତ୍ୟାଗମନ କରିବା, ଏଇସବୁ ପ୍ରକ୍ରିୟା ହେବ ନା। ପୁଣି ଆଶ୍ଚର୍ଯ୍ୟ ଲାଗେ, ପରମବ୍ରହ୍ମଙ୍କ ଉପରେ କହିବା ନା, ସୁନ୍ଦର ତଥ୍ୟ ତତ୍ତ୍ୱ ରହିଛି। ରଙ୍ଗ ଉପରେ ଯଦି ଆଲୋଚନା କରିବା, ହିଙ୍ଗୁଳ ନାଲ, ହରତାଳି ହଳଦିଆ, ଶଙ୍ଖ ଧଳା ରଙ୍ଗ, ଏସବୁ କଥା ରହିଛି। ବଳରାମଙ୍କ ଉପରେ ଯଦି କହିବା କ'ଣ, ବଳରାମ ହେଉଛନ୍ତି ଶୈବ ଭକ୍ତର ପ୍ରତୀକ, ଜଗନ୍ନାଥ ହେଉଛନ୍ତି ବୈଷ୍ଣବ ଧର୍ମର ପ୍ରତୀକ, ସୁଭଦ୍ରା ମାତା ହେଉଛନ୍ତି ଶାକ୍ତ ବା ଶକ୍ତିର ପ୍ରତୀକ, ସୁଦର୍ଶନ ହେଉଛି ଶୂନ୍ୟ ଉପାସକ। ଏସବୁ କଥା ରହିଛି ନା, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ସେଇ ସାରଥି ଉପରେ ଯଦି ଆଲୋଚନା କରିବା ନା, ବଳରାମଙ୍କର ସାରଥି କିଏ ଥିଲା ଭଲ ଭାବରେ ଜାଣିଛନ୍ତି, ମାତଳି। ଜଗନ୍ନାଥଙ୍କର ସାରଥି ଦାରୁକ ରହିଥିଲେ। ମାତା ସୁଭଦ୍ରାଙ୍କର ସାରଥି ଥିଲେ ତାଙ୍କର ପତିଦେବ ଅର୍ଜୁନ। ପୁଣି 120 ପ୍ରକାର ସେବକ ରହନ୍ତି।
ଛେରା ପହଁରା ଉତ୍ସବ ରହିଛି। ସୁନ୍ଦର ତଥ୍ୟ ରହିଛି ନା? ରାଜା ମଧ୍ୟ ଝାଡ଼ୁ ମାରିପାରେ। ଅର୍ଥାତ୍ ରାଜା କ'ଣ ଆମକୁ ତଥ୍ୟ ପ୍ରଦାନ କଲେ? ମୁଁ ରାଜା ନୁହଁ, ମୁଁ ଭଗବାନଙ୍କର ସେବକ। ଭଗବାନ କ'ଣ ଚିନ୍ତନ କଲେ? ଆରେ, ମୋର ଭକ୍ତ ବହୁତ କଷ୍ଟ କରି ଦର୍ଶନ କରିବା ପାଇଁ ମୋ ନିକଟକୁ ଆସନ୍ତି ନା, ଆସନ୍ତି ନା? ସେମାନଙ୍କୁ ମୁଁ କଲ୍ୟାଣ କରିବା ପାଇଁ, କୃପାବୃଷ୍ଟି ପ୍ରଦାନ କରିବା ପାଇଁ ମୁଁ ରତ୍ନ ସିଂହାସନକୁ ତ୍ୟାଗ କରୁଛି, ବଡ଼ ଦାଣ୍ଡରେ ଭ୍ରମଣ କରୁଛି। ଦେଖ ଦେଖ ମୋ ରୂପକୁ, ଆସ ଆସ ମୋ ନିକଟକୁ, ତୁମମାନଙ୍କର ପାପର ମୋଚନ କରିବି, ସଂଶୟ ଦୂର କରିବି, ଦୁଃଖର ମୋଚନ କରିବି। ଏସବୁ କଥା ରହିଛି। ମୋ ପାଖରେ ଜାତି ନାହିଁ, ମୋ ପାଖରେ ଉଚ୍ଚ ନୀଚର ଭେଦଭାବ ନାହିଁ, ମୁଁ ଭାବଗ୍ରାହୀ, ଭାବକୁ ଗ୍ରହଣ କରେ। ଏସବୁ କଥା ରହିଛି। ପୁଣି ସଂସାର ଭିତ୍ତିକ ଉଦାହରଣ ନେବା। ପିଲାଟି ଶୟନ କରିଛି, ଉଠିବା ମାତ୍ରକେ ମା କ'ଣ କରେ? କଜଳ ପିନ୍ଧେଇ ଦିଏ, ପାଉଡ଼ର ମଖି ଦିଏ, ସୁନ୍ଦର ଭାବରେ ସଜେଇଥାଏ ନା? ଠିକ୍ ସେଇଭଳି ଭାବରେ ଚିତ୍ରକର ଦତ୍ତ ମହାପାତ୍ର ରାଘବ ଦାସ ମଠରୁ ଆସିଥିବା ସୁନ୍ଦର ଅଞ୍ଜନ, ପୁଣି ତୁଳସୀ କାଠି, ଏଇସବୁ ମାଧ୍ୟମରେ ଭଗବାନଙ୍କର ନେତ୍ର ଉତ୍ସବ ପାଳନ କରନ୍ତି। ତାପରେ ସଂସାର ଭିତ୍ତିକ ଉଦାହରଣ ନେବା। ପିଲାଟି ଯେତେବେଳେ ଉଠି ପଡ଼େ, ମା ସଜେଇ ଦିଏ। ତାପରେ ବୁଲାବୁଲି ପ୍ରକ୍ରିୟା ଆରମ୍ଭ ହୁଏ ନା? ମୁଁ ଟିକେ ବୁଲିବି, ବନ୍ଧୁ ଘରକୁ ଯିବି, ପିଲାମାନଙ୍କ ସହିତ ଖେଳାଖେଳି କରିବି, ମୋର ମିତ୍ରମାନଙ୍କ ସହିତ ଭ୍ରମଣ କରିବି। ଭଗବାନଙ୍କର ପ୍ରକ୍ରିୟା ସେୟା। କ'ଣ ଘଟିଲା? 15 ଦିନ ଅଣସରରେ ରହିଲେ, ତାପରେ ନେତ୍ରୋତ୍ସବ ହେଲା, ନବ ଯୌବନ ହାସଲ କଲେ, ଭ୍ରମଣ କରିବାର ପ୍ରକ୍ରିୟା ଆରମ୍ଭ ହେଲା ନା? ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଭଗବାନ କହୁଛନ୍ତି, ଆରେ, ଯେହେତୁ ମୁଁ ଧରାପୃଷ୍ଠକୁ ଆସିଛି, ମାନବୀୟ ଲୀଳା ଧାରଣ କରୁଛି, ଦେଖ ଦେଖ, ସେଇ କଳା ପାହାଡ଼ 1568 ମସିହାରେ ଆକ୍ରମଣ କରିଥିଲେ, ମୋତେ ମଧ୍ୟ ଆକ୍ରମଣ କରିପାରନ୍ତି। ପୁଣି ଏବେ ଅଦ୍ଭୁତମୟ ଘଟଣା ଘଟିଛି। ବଳରାମ ରଥରୁ ଗୁଣ୍ଡିଚା ଯାତ୍ରା ସମୟରେ ଯେତେବେଳେ ପହଣ୍ଡି ହେଉଥିଲା, ତଳେ ପଡ଼ିଗଲେ ନା? ଅର୍ଥାତ୍ ମୁଁ ମାନବ ଲୀଳା ଧାରଣ କରିପାରେ, ମୁଁ ଭକ୍ତମାନଙ୍କ ପରି, ଜନତାମାନଙ୍କ ପରି ଗୁଣ ଧାରଣ କରିପାରେ। ଆଶ୍ଚର୍ଯ୍ୟ ଲାଗେ, ଯେତେବେଳେ କୌଣସି ବିଦେଶୀ ପ୍ରଶ୍ନ ପଚାରନ୍ତି, ଆପଣ ଜଗନ୍ନାଥ ଦେଶର ଲୋକ ନା, ଆପଣଙ୍କୁ ନମସ୍କାର, ବହୁତ ଖୁସି ଲାଗେ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। କେଉଁମାନେ ଭଗବାନଙ୍କୁ ପାଇବେ? ସତ୍ୱଗୁଣଧାରୀମାନେ ପାଇବେ। ଯେଉଁମାନଙ୍କ ଠାରେ, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖନ୍ତି, ଯେଉଁମାନେ ସତ୍ୱଗୁଣକୁ ଧାରଣ କରନ୍ତି, ସତ୍କର୍ମରେ ଲିପ୍ତ ରହନ୍ତି, ସାଧୁ ସଙ୍ଗ କରନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବେ ନା? ସଂସାର ଭିତ୍ତିକ ଉଦାହରଣ ନେବା। ଗରିବ ଚିନ୍ତନ କରେ, ଆରେ, ଧନୀ ହିଁ ସୁଖରେ ସମୟ ଅତିବାହିତ କରୁଛନ୍ତି। ଧନୀ ଚିନ୍ତନ କରେ, ଆରେ, ମୋ ପାଖରେ ଯଥେଷ୍ଟ ଧନ ସମ୍ପତ୍ତି ନାହିଁ, ରାଜା ପାଖରେ ଏସବୁ ରହିଛି ନା, ରାଜା ବିଶେଷ ଭାବରେ ସୁଖରେ ସମୟ ଅତିବାହିତ କରନ୍ତି। ରାଜା କାହାକୁ ଚିନ୍ତନ କରିବେ? ଇନ୍ଦ୍ରଦେବଙ୍କୁ ଚିନ୍ତନ କରିବେ। ଆରେ, ମୁଁ ମର୍ତ୍ତ୍ୟପୁରରେ ରାଜା, ଇନ୍ଦ୍ର ତ ସ୍ୱର୍ଗରେ ରାଜା ନା, ସିଏ ମୋ ଠାରୁ ଅଧିକ ସୁଖରେ ସମୟ ଅତିବାହିତ କରୁଥିବେ। ଇନ୍ଦ୍ରଦେବ ବ୍ରହ୍ମଦେବଙ୍କୁ ଦେଖି ଚିନ୍ତନ କରିବେ, ପ୍ରକୃତରେ ବ୍ରହ୍ମଦେବ ପରମ ଶାନ୍ତି ଅନୁଭବ କରୁଛନ୍ତି। ବ୍ରହ୍ମଦେବ କାହାକୁ ଦେଖି ଚିନ୍ତନ କରିବେ? ବିଷ୍ଣୁକୁ ଦେଖି ଚିନ୍ତନ କରିବେ। ବିଷ୍ଣୁ କ'ଣ ଚିନ୍ତନ କରିବେ? ବାସ୍ତବରେ ମୋର ଭକ୍ତ ବିଶେଷ ଭାବରେ ଶାନ୍ତିରେ ସୁଖରେ ସମୟ ଅତିବାହିତ କରନ୍ତି, କାହିଁକି ନା ମୁଁ କ'ଣ କରେ? ତ୍ରିଗୁଣ ମାଧ୍ୟମରେ ସୃଷ୍ଟି ତିଆରି କରେ, ପାଳନ କରେ, ସଂହାର କରେ, ଦୁଷ୍ଟମାନଙ୍କୁ ସଂହାର କରିବା, ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା, ଏଇସବୁ କାର୍ଯ୍ୟରେ ମୁଁ ଲିପ୍ତ ରୁହେ। କିନ୍ତୁ ମୋର ଭକ୍ତ କ'ଣ କରନ୍ତି? ମୋର ନାମକୁ ମୁଖରେ ଉଚ୍ଚାରଣ କରି କରି ନା ଭବସାଗରରୁ ଉଦ୍ଧାର ପାଆନ୍ତି। ତୁଳସୀ ଦାସ କହିଲେ, ହରି ନାମ ଯେଉଁମାନେ ଉଚ୍ଚାରଣ କରନ୍ତି, ଅତୀବ ଖୁସିରେ ଆନନ୍ଦରେ ସମୟ ଅତିବାହିତ କରନ୍ତି। ଏସବୁ କଥା ରହିଛି ନା?
ପୁଣି କାଶୀର ରାଜାକୁ ନରପତି, ମହାରାଷ୍ଟ୍ରର ରାଜାଙ୍କୁ ଛତ୍ରପତି, ଦକ୍ଷିଣ ଭାରତର ରାଜାଙ୍କୁ ଅଶ୍ୱପତି, ପୁରୀର ରାଜାଙ୍କୁ କ'ଣ କୁହାଯାଏ? ଗଜପତି। ଗଜପତି କୁହାଯାଏ ନା? ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆରେ, ଆମ୍ଭମାନଙ୍କର ପ୍ରିୟ ନେତା ଭଗବାନ ଅଛନ୍ତି। ଚିନ୍ତନ କରନ୍ତୁ, ଏ ସଂସାରରେ କିଏ କାହାକୁ ବିଶେଷ ଭାବରେ ଭଲ ପାଆନ୍ତି? ସ୍ୱାର୍ଥ ସର୍ବସ୍ୱ ଦୁନିଆ, ଅର୍ଥ ସର୍ବସ୍ୱ ଦୁନିଆ, ଭଲ ପାଇବା କ୍ଷଣସ୍ଥାୟୀ। ବାସ୍ତବରେ ଭଗବାନ ଭକ୍ତକୁ ବିଶେଷ ଭାବରେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ମାୟା ରୂପକ ପରଦା ହେତୁ ଆମ୍ଭେମାନେ ଅନୁଭବ କରିପାରୁନା। କରିପାରୁଛେ କି? କଦାପି ନୁହଁ। ପୁଣି ଚକ ଉପରେ ତତ୍ତ୍ୱ ବାହାର କରିପାରିବା। ଜଗନ୍ନାଥଙ୍କର 16 ଚକ ରହିଛି ନା, 16 କଳା ଉପରେ ଉଦାହରଣ ନେଇପାରିବା। ବଳରାମଙ୍କର 14 ଚକ ରହିଛି, 14 ଭୁବନ ଉପରେ ଉଦାହରଣ ନେଇପାରିବା। ପୁଣି ସୁଭଦ୍ରା ମାତାଙ୍କର 12 ଚକ ରହିଛି, 12 ଋତୁ ରାଶି ଉପରେ ଉଦାହରଣ ନେବା। ହଁ ଆଜ୍ଞା, ଏଇ ଜଗନ୍ନାଥ ତତ୍ତ୍ୱରେ ଧର୍ମ ରହିଛି, ବିଜ୍ଞାନ ରହିଛି, ଐତିହାସିକ ଜ୍ଞାନ ରହିଛି, ସାମାଜିକ ଜ୍ଞାନ ରହିଛି, ତତ୍ତ୍ୱ ରହିଛି, ତଥ୍ୟ ରହିଛି, ସବୁକିଛି ପରିପୂର୍ଣ୍ଣ ରହିଛି। ପୁଣି ଜଗତର ନାଥ ଜଗନ୍ନାଥଙ୍କ ଉପରେ କହିବା, ସର୍ବପ୍ରଥମେ ଜୀବ କ'ଣ କରନ୍ତି? ସ୍ନାନ କରନ୍ତି, କରନ୍ତି ନା? ବଦ୍ରିନାଥରେ ପ୍ରଭୁ ସ୍ନାନ କଲେ, ତାପରେ ବସ୍ତ୍ର ପିନ୍ଧିବେ ନା, ଦ୍ୱାରିକାନାଥରେ ବସ୍ତ୍ର ପରିଧାନ କଲେ, ତାପରେ ଖାଦ୍ୟ ଗ୍ରହଣ କରିବେ। ସେଇ ଶ୍ରୀକ୍ଷେତ୍ରରେ ଭଗବାନ ଖାଦ୍ୟ ଗ୍ରହଣ କରନ୍ତି। ଚିନ୍ତନ କରନ୍ତୁ, ଆମେ ଯାହା ଭକ୍ଷଣ କରୁଛେ ଭଗବାନ ମଧ୍ୟ ଭକ୍ଷଣ କରୁଛନ୍ତି। ଖେଚୁଡ଼ି, ଡାଲି, କ୍ଷୀରି, ବିଭିନ୍ନ ପ୍ରକାର ଫଳ, ନଡ଼ିଆ, ଖେଚୁଡ଼ି ଅତି ଆନନ୍ଦରେ ଭକ୍ଷଣ କରନ୍ତି। ପୁଣି ଖାଦ୍ୟ ଗ୍ରହଣ କରିସାରିଲା ପରେ ଏ ଜୀବ କ'ଣ କରିବ? ଶୟନ କରିବ, ବିଶ୍ରାମ ନେବ ନା? ରାମେଶ୍ୱରମ ଠାରେ ବିଶ୍ରାମ ନିଅନ୍ତି। ପୁଣି 16 ଚକ, 14 ଚକ, 12 ଚକ ଏସବୁ ଯଦି ମିଶାଯାଏ 42ଟି ଚକ ହୁଏ। ଯିବାବେଳେ ଆମେ ଦେଖିଲୁ 42ଟି ଚକ, ପୁଣି ବାହୁଡ଼ା ଯାତ୍ରା ବେଳେ 42ଟି ଦେଖିଲୁ, କ'ଣ ଘଟିବ? 44ଟି ହେଲା ନା? ଯେଉଁ ଭକ୍ତମାନେ, ଯେଉଁ ଜୀବ ଏଇ 44ଟି ଚକ, 42 ଯୁକ୍ତ 42, 84ଟି ଚକକୁ ଯିଏ ଦର୍ଶନ କରିବ ନା, ନିଶ୍ଚିତ ଭାବରେ 84 ଲକ୍ଷ ଯୋନିରୁ ଉଦ୍ଧାର ପାଇବ, ସମସ୍ତ ପାପ ମୋଚନ ହେବ। ସେଇ ଦଉଡ଼ିକୁ ଯିଏ ସ୍ପର୍ଶ କରିବ ନା, ତାଙ୍କର ମଧ୍ୟ କଲ୍ୟାଣ ଘଟିବ, ପାପର ମୋଚନ ଘଟିବ। ଏସବୁ କଥା ରହିଛି। ସେଇ ଧ୍ୱଜାରେ ହନୁମାନ ରୁହନ୍ତି, ଯୋଗମାୟା ରଥରେ ବିରାଜମାନ କରନ୍ତି। ପିତା ପାଇଁ ଭଗବାନ କାହାକୁ ଶ୍ରେୟ ପ୍ରଦାନ କରିଥିଲେ? ଲାଣ୍ଡି ମାତାଙ୍କ ଠାରୁ ପିତା ଗ୍ରହଣ କରିଥିଲେ, ଚକେଇ ଦାସଙ୍କ ଠାରୁ ପାନ ଗ୍ରହଣ କରିଥିଲେ, କରମାବାଇ ମାଙ୍କ ଠାରୁ ଖେଚୁଡ଼ି ଗ୍ରହଣ କରିଥିଲେ, ଦାସିଆ ବାଉରୀଙ୍କ ଠାରୁ ନଡ଼ିଆ ଗ୍ରହଣ କରିଥିଲେ। ଅନେକ ଉଦାହରଣ ରହିଛି। ଖୁଦ ଶ୍ରୀଦାମା, ଜଳ ରନ୍ତିଦେବ, ଶାଗ ବିଦୁରାଣୀ କିମ୍ବା ସୁଲଭା, ଏସବୁ ଉପରେ ଉଦାହରଣ ନେଇପାରିବା। ସେଇ ଜଗନ୍ନାଥ ତତ୍ତ୍ୱ ଆତ୍ମତତ୍ତ୍ୱ ଚେତନା ଜାଗ୍ରତ କରେ। ଅବ୍ୟକ୍ତ, ଅକ୍ଷୟ, ଅପ୍ରମେୟ, ଅବ୍ୟକ୍ତ। ଏହି ରଥଯାତ୍ରା କେବଳ ଭାରତବର୍ଷରେ ନୁହଁ, ଆମେରିକାରେ, ଫ୍ରାନ୍ସରେ, ଜର୍ମାନ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ବ୍ରାଜିଲ ଏସବୁ ଦେଶରେ ସୁନ୍ଦର ଭାବରେ ପାଳନ କରାଯାଏ। ସେଇ ଆତ୍ମପୁରୁଷ ରଥ, ବୁଦ୍ଧି ସାରଥି, ମନ ଅଶ୍ୱ ରୂପରେ ଉଦାହରଣ ନେଇପାରିବା। ପୁଣି ଶ୍ରୀକ୍ଷେତ୍ର ଠାରୁ ମାଉସୀ ମା ମାତ୍ର 3 କିଲୋମିଟର ଦୂରତା ରହିଛି। ଭଗବାନ ପୋଡ଼ ପିଠା ଭକ୍ଷଣ କରନ୍ତି, ତାପରେ କ'ଣ କରିବେ? ପ୍ରତ୍ୟାଗମନର ବ୍ୟବସ୍ଥା କରିବେ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଓଡ଼ିଆ ଭାଗବତରେ ରହିଛି ସୁନ୍ଦର ପଦଟିଏ, ନାମ ହୋଇବ ବଳରାମ ବଳେ ନହିବେ କେହି ସମ। ପୁଣି ଭଗବାନ କହୁଛନ୍ତି, ରାମ ମୋହର ବଡ଼ ଭାଇ, ତାହାଙ୍କ ଚିତ୍ତ ଶୁଦ୍ଧ ନାହିଁ। ଅର୍ଥାତ୍ ପରମ ବ୍ରହ୍ମ ଭଗବାନ ଜଗତର ନାଥ ଜଗନ୍ନାଥ, ବଳରାମ ହେଉଛନ୍ତି ବିବେକ, ସୁଭଦ୍ରା ହେଉଛି ଜ୍ଞାନର ପ୍ରତୀକ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସତ୍ୟ ଯୁଗରେ ଆରତ ନାଶକ ରୂପରେ ପରିଚିତ ହେଲେ ତ୍ରେତା ଯୁଗରେ ଅରିମର୍ଦ୍ଦନ, ଦ୍ୱାପର ଯୁଗରେ ଗର୍ଭଗଞ୍ଜନ। ହଁ ଆଜ୍ଞା, ଉଦାହରଣ ନେଇପାରିବା। ଦୁଶାସନ ଦୁର୍ଯ୍ୟୋଧନ ଗର୍ବ କରିଥିଲେ ନା, ପତନ ଘଟିଥିଲା। କଂସାସୁର ଗର୍ବ କରିଥିଲା, ଜରାସନ୍ଧ ଗର୍ବ କରିଥିଲେ, ପୁଣି ଯଦୁବଂଶ ଗର୍ବରେ ଅହଂ ହୋଇଗଲେ, ମଦ୍ୟପାନ କରିଥିଲେ, ସୁରାପାନ କରିଥିଲେ, କ'ଣ ଘଟିଥିଲା? କଳିରେ ମୁଁ ପତିତ ପାବନ। ସେଇ ବିଶ୍ୱବାସୁ ଚିନ୍ତନ କଲେ, କାନ୍ଦିଲେ, ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରିପାରିବି ନାହିଁ, ଆପଣଙ୍କ ବିନା ମୁଁ ବଞ୍ଚିପାରିବି ନାହିଁ, କୃପା କରନ୍ତୁ, କୃପା କରନ୍ତୁ। ଭଗବାନ କହିଲେ ଠିକ୍ ଅଛି, ମୁଁ ବା ପତିତ ପାବନ ନା, ପତିତ ପାବନ, ପତିତମାନଙ୍କୁ ଉଦ୍ଧାରଣ କରିବା ପାଇଁ ଏ ଧରାପୃଷ୍ଠକୁ ମୁଁ ଆସିଛି। ଭକ୍ତ ବଳରାମ ଦାସଙ୍କ ପାଇଁ ରଥ ଅଟକିଥିଲା, ଭକ୍ତ ସାଲବେଗଙ୍କ ପାଇଁ ରଥ ଅଟକିଥିଲା। ପୁଣି ବଳରାମ ଦାସ ଯେତେବେଳେ ପଣସ ଖିଆ ପ୍ରସଙ୍ଗ ରହିଛି, ମାଡ଼ ଖାଉଥିଲେ, ଭଗବାନ କଷ୍ଟକୁ ହରଣ କରିଥିଲେ ନା? ଏସବୁ କଥା ରହିଛି। ଜୀବନ ରଥ, ସେଇ ରଥଯାତ୍ରା ପ୍ରସଙ୍ଗ ପୁଣି ଜୀବନ ରଥ ଉପରେ ଉଦାହରଣ ନେବା। ତ୍ରିଗୁଣ ରୂପକ ଦଉଡ଼ିରେ ଟଣାଯାଏ। ସେଇ ବଳରାମଙ୍କର ତମ ଗୁଣ ମିଶ୍ରିତ ରଜୁରେ ଟଣାଗଲା, ସୁଭଦ୍ରା ମାତାଙ୍କର ରଜଗୁଣ ସମ୍ପନ୍ନ ଦଉଡ଼ିରେ ଟଣାଗଲା। ନନ୍ଦିଘୋଷ ରଥ ସତ୍ୱଗୁଣ ରୂପକ ସେଇ ଦଉଡ଼ିରେ, ସେ ଗୁଣରେ ଟଣାଗଲା। ଜୀବନ ରଥ ତ୍ରିଗୁଣରେ ବନ୍ଧା ହୋଇଛି। ସେଇ ଇନ୍ଦ୍ରିୟମାନେ, ମନମାନେ ସଂସାର ମୁଖ୍ୟ ଆଡ଼କୁ ଟାଣି ନିଅନ୍ତି, ଅଗ୍ରସର କରନ୍ତି, ଭ୍ରମିତ କରନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପକାନ୍ତି। ପୁଣି କର୍ମଫଳ ଭୋଗ କରିବା ପାଇଁ ଏ ଜୀବକୁ ସଦାବେଳେ କଷ୍ଟ ଦିଅନ୍ତି। ଯଦି ଏ ଜୀବ ଈଶ୍ୱରମୁଖୀ ହୋଇଯିବ ନା, ଭଗବାନଙ୍କ ଠାରେ ଭାବଭକ୍ତି ରଖିବ ନା, ନିଶ୍ଚିତ ଭାବରେ କଲ୍ୟାଣ ଘଟିବ, ମୁକ୍ତି ପାଇବ ନା। ପୁଣି ସେଇ ଗୁଣ୍ଡିଚା ହେଉଛି ପିଣ୍ଡର ପ୍ରତୀକ। ସେଇ ଜଗତର ନାଥ ଜଗନ୍ନାଥ ହେଉଛନ୍ତି କାମ ବୀଜ, ସୁଭଦ୍ରା ମାତା ହେଉଛନ୍ତି ରମା ବୀଜ, ବଳଭଦ୍ର ହେଉଛନ୍ତି ପରା ବୀଜ। ଆରେ ମୀରାବାଇ ପାଇଁ ଭଗବାନ ବିଷ ହରଣ କରିଥିଲେ ନା। ସାକ୍ଷୀ ଗୋପାଳ ପ୍ରସଙ୍ଗ ରହିଛି। ଭକ୍ତ ପାଇଁ ମୁଁ ସାକ୍ଷୀ ଦେଇପାରେ, ଭକ୍ତ ପାଇଁ ମୁଁ କଳା ଧଳା ଘୋଡ଼ାରେ କାଞ୍ଚି ଅଭିଯାନ କରିପାରେ। ମାଧବ ଦାସଙ୍କ ପାଇଁ 15 ଦିନ ଭଗବାନ ଜଳ ହରଣ କରିଥିଲେ ନା, ଅଣସରରେ ରହିଥିଲେ। ମୁଁ ଭକ୍ତ ପାଇଁ କିଛି କରିପାରେ। ରଥେସ୍ତୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଗର୍ଭଗଞ୍ଜନ ବାନା ମୋର ଦୁଷ୍ଟ ଦଳନେ ଅବତାର। ଯେଉଁମାନେ ଗର୍ବ କରନ୍ତି, ଅହଙ୍କାରରେ ବଶୀଭୂତ ହୁଅନ୍ତି, ସେମାନଙ୍କୁ ମୁଁ ଦଣ୍ଡ ଦିଏ। ତୁଳସୀ ଦାସଙ୍କ ପାଇଁ ରାମ ଅବତାର ଧାରଣ କରିପାରିଲେ, ଗଣପତି ଭଟ୍ଟଙ୍କ ପାଇଁ ଗଣେଶ ରୂପ ଧାରଣ କରିପାରେ। ମୁଁ ଭକ୍ତାଧୀନ, ମୁଁ ଭାବର ଅଧୀନ। ସେ ନୀଳି କୁମାରୁଣୀ ମା କଦାପି କେବେ ହେଲେ ଶ୍ରୀକ୍ଷେତ୍ର ଗମନ କରିନଥିଲେ, ଭଗବାନଙ୍କୁ ସ୍ୱଚକ୍ଷୁରେ ଚର୍ମଚକ୍ଷୁରେ ଦର୍ଶନ କରିନଥିଲେ। କ'ଣ କଲେ? ହାଣ୍ଡି ନିର୍ମାଣ କରୁଥିଲେ, ସେଇ ହାଣ୍ଡି ଶ୍ରୀକ୍ଷେତ୍ରକୁ ଗମନ କରୁଥିଲା। ଭଗବାନଙ୍କର ମାୟା କୃପା କଲେ, ସେଇ ସ୍ଥାନରେ ରହି ଭଗବାନଙ୍କୁ ଦର୍ଶନ କରୁଥିଲେ। ରାମାନୁଜ ଆଦି ଶଙ୍କରାଚାର୍ଯ୍ୟ, କବୀର, ନାନକ, ଚୈତନ୍ୟ ପରମବ୍ରହ୍ମକୁ ଦର୍ଶନ କରିବା ପାଇଁ ଆସିଥିଲେ ନା, ଆସିଥିଲେ ନା? ଏସବୁ କଥା ଆପଣମାନେ ଜାଣିଛନ୍ତି। ଭକ୍ତ ନିମନ୍ତେ ଦେହ ବହି ସଂସାରେ ନାନା ରୂପ ବହି। ଆରେ ଭକ୍ତ ପାଇଁ ମୁଁ କିଛି ବି କରିପାରେ, ରତ୍ନ ସିଂହାସନକୁ ମୁଁ ତୁଚ୍ଛ କରିପାରେ, ମୋର ଅର୍ଦ୍ଧାଙ୍ଗିନୀକୁ ମୁଁ ତ୍ୟାଗ କରିପାରେ, ମୋର ସନ୍ତାନମାନଙ୍କୁ ମୁଁ ଗୁରୁତ୍ୱ ଦିଏ ନା। ମୋର ଦାଣ୍ଡ ବଡ଼ ଦାଣ୍ଡ, ପତିତ ପାବନ ବାନା, ବଡ଼ ଦେଉଳ, ବଡ଼ ଠାକୁର, ସବୁ କିଛି ମୋର ବଡ଼। ଦେଖନ୍ତୁ, ଭଗବାନ ରଥରେ ବିରାଜମାନ କରନ୍ତି, ସେ ଗଜପତି ପାଲଙ୍କିରେ ଗମନ କରନ୍ତି ନା। ଅର୍ଥାତ୍ ଭକ୍ତ ଭଗବାନ ମଧ୍ୟରେ ମୁଁ କୌଣସି ପାର୍ଥକ୍ୟ ରଖେ ନା, ମୋ ପାଇଁ ସବୁ ସମାନ। ଶତ୍ରୁ ମିତ୍ରର ଭାବନା ମୁଁ ରଖେ ନା। ବିଷ୍ଣୁ ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ପୁତନା ଆସିଥିଲେ, ମୋତେ ମାରିବା ପାଇଁ ଚେଷ୍ଟା କରିଥିଲେ। ଦେବକୀ ମାତା, ଯଶୋଦା ମାତା ଯେଉଁ ସ୍ଥାନରେ ଗମନ କରିଥିଲେ, ଯେଉଁ ପରମ ଗତି ଧାମକୁ ଗମନ କରିଥିଲେ, ସେହି ସ୍ଥାନରେ ମୁଁ ପହଞ୍ଚିପାରେ। ମୁଁ କିଛି ବି କରିପାରେ। ମୁଁ ମୀନ ରୂପ ଧାରଣ କରିପାରେ, କଚ୍ଛପ ରୂପ ଧାରଣ କରିପାରେ, ବାମନ, ନୃସିଂହ, ଭକ୍ତ ପାଇଁ କିଛି ବି ରୂପ ଧାରଣ କରିପାରେ। ଭକ୍ତର ସାରଥି ମୁଁ ହୋଇପାରେ। ଦ୍ୱିତୀକୃଷ୍ଣଙ୍କ ପାଇଁ ସାରଥି ହୋଇଥିଲେ ନା, ଦ୍ରୌପଦୀ ମାତାଙ୍କ ପାଇଁ କ'ଣ କରିଥିଲେ? କଠଉକୁ କାଖ ତଳରେ ଚାକିଥିଲେ। ଧର୍ମରାଜ ଯୁଧିଷ୍ଠିରଙ୍କୁ ମିଛ କୁହା କଥା କହିଥିଲେ, ମିଛ କୁହ, ମିଛ କୁହ। ସେପଟେ କହୁଛନ୍ତି ସତ୍ୟ ହିଁ ଧର୍ମ, ସତ୍ୟ ଦ୍ୱାରା ଏ ଜୀବ ପରମ ଗତି ହାସଲ କରିଥାଏ। ଅର୍ଥାତ୍ ଧର୍ମ ରକ୍ଷା କରିବା ପାଇଁ, ଭକ୍ତମାନଙ୍କୁ କଲ୍ୟାଣ କରିବା ପାଇଁ, ରକ୍ଷା କରିବା ପାଇଁ ମୁଁ କିଛି ବି ରୂପ ଧାରଣ କରିପାରେ, କିଛି ବି ମୁଁ କରିପାରେ। ପୁଣି ସୁନ୍ଦର ଭାବରେ ସେଇ ନନ୍ଦିଘୋଷ ରଥ ଉପରେ କହିବା, ସ୍ୱୟଂ ଅଖିଳ ବ୍ରହ୍ମାଣ୍ଡ ନାଥ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏଇ ରଥର ମୁଖ୍ୟ ଅଧୀଶ୍ୱର ଦେବତା ରୂପରେ ବିରାଜମାନ କରନ୍ତି ନା। ପୁଣି ଶ୍ରୀ ମଦନ ମୋହନ ବିଜେ ପୂର୍ବକ ମହାପ୍ରଭୁଙ୍କ ପାର୍ଶ୍ୱରେ 9 ଜଣ ଦେବତା ରହିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ହର ହରି, ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର, ଏମାନେ ସବୁ ରହିଥାନ୍ତି। ପୁଣି ଅତି ଆଶ୍ଚର୍ଯ୍ୟ ଲାଗେ, ସେଇ ଦଉଡ଼ି ଉପରେ ଆଲୋଚନା କରିବା। ବାସୁକି ତାଳଧ୍ୱଜ, ଶଙ୍ଖଚୂଡ଼ ନନ୍ଦିଘୋଷ ଦଉଡ଼ିର ନାମ ନା, ସ୍ୱର୍ଣ୍ଣଚଡ଼ ସୁଭଦ୍ରାଙ୍କର ନାମ। 220 ଫୁଟ ବ୍ୟବସ୍ଥା କରାଯାଇଥାଏ ସେଇ ଦଉଡ଼ି ଏବଂ 8 ଇଞ୍ଚ ମୋଟେଇ ରହିଥାଏ, 140 କେଜି ଓଜନ ରହିଥାଏ। ଏସବୁ କଥା ରହିଛି। ପାର୍ଶ୍ୱ ଦେବତା ଉପରେ କହିଲି, 11 ଜଣ ଦେବତା ମଧ୍ୟ ରହିଥାନ୍ତି। ତାଳଧ୍ୱଜ ଉପରେ କହିବା, ବଳଭଦ୍ର ରହନ୍ତି। ବଳଭଦ୍ରଙ୍କ ସହିତ ଚଳନ୍ତି ପ୍ରତିମା ରାମ କୃଷ୍ଣ ଅଧିଷ୍ଠିତ ହୋଇଥାନ୍ତି। ପୁଣି ରଥର ରକ୍ଷତ ଦେବତା ହେଉଛନ୍ତି ନୃସିଂହ। 9 ଜଣ ପାର୍ଶ୍ୱ ଦେବତା ରହିଛନ୍ତି। କହିବା, ଶ୍ରୀ ଅନନ୍ତ ବାସୁଦେବ, ପ୍ରଳମ୍ବାରୀ ମହାଦେବ, ନୃସିଂହ, ବଳରାମ, ନଟବର, ଗଣେଶ, ଅଙ୍ଗଦ, ଷଡ଼ାନନ, କାର୍ତ୍ତିକେୟ ଏସବୁ ରହିଥାନ୍ତି। ପୁଣି ବଳଭଦ୍ରଙ୍କ ସହ 12 ଜଣ ଦେବତା ବିରାଜମାନ କରନ୍ତି। ଏବେ ଦର୍ପଦଳନ ଉପରେ ଆଲୋଚନା କରିବା। ସେଇ ଦେବଦଳନ ରଥର ରଥାଧୀଶ୍ୱରୀ ହେଉଛନ୍ତି ଭଦ୍ରକାଳୀ, ସୁଭଦ୍ରା ମାତା, ଯୋଗମାୟା ଅଂଶ ବିଶେଷ, ଆଦ୍ୟାଶକ୍ତି। ପୁଣି ରଥର ମୁଖ୍ୟ ବିଗ୍ରହ ସେ ହେଉଛନ୍ତି ଚକ୍ରରାଜ ସୁଦର୍ଶନ ବିରାଜମାନ କରନ୍ତି। ପୁଣି ସୁନ୍ଦର ଭାବରେ ସେଇ ପାର୍ଶ୍ୱ ଦେବୀମାନେ ରହିଛନ୍ତି। ସେମାନେ ହେଉଛନ୍ତି ବିମଳା, ମଙ୍ଗଳା, ବରାହୀ, ଭଦ୍ରକାଳୀ, ଉମା, କାର୍ତ୍ତିୟାନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୁରା, ଏମାନେ ସବୁ ବିରାଜମାନ କରନ୍ତି। ତିନି ରଥର 27 ଜଣ ପାର୍ଶ୍ୱ ଦେବା ଦେବୀ ରହିଥାନ୍ତି। ରଥଯାତ୍ରା ସମୟରେ କର୍ମଭୂମିରୁ ଜନ୍ମଭୂମିକୁ ଭଗବାନ ଗମନ କରିଥିଲେ। ବାହୁଡ଼ା ଯାତ୍ରା ସମୟରେ ଜନ୍ମଭୂମିରୁ କର୍ମଭୂମି ଆଡ଼କୁ ଭଗବାନ ପ୍ରତ୍ୟାଗମନ କରନ୍ତି। ଏ ଜୀବର ପ୍ରକ୍ରିୟା ସଦାବେଳେ ଚାଲିଥାଏ। ଜନ୍ମ ମୃତ୍ୟୁ ରୂପକ ଚକ୍ର ଚାଲିଥାଏ, ଜଳଚକ୍ର ଚାଲିଥାଏ। ପୁଣି ଭଗବାନ କ'ଣ କରୁଛନ୍ତି? ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏଇଭଳି ଲୀଳା ଆରମ୍ଭ କରିଥିଲେ। ଠିକ୍ ସେଇଭଳି ଭାବରେ ଏଇ ସଂସାରୀମାନଙ୍କର ମଧ୍ୟ ସମାନ ପ୍ରକ୍ରିୟା ଘଟିଥାଏ। ଜନ୍ମ ହେଉଛେ, ମୃତ୍ୟୁବରଣ କରିବା, ଗମନ କରୁଛେ, ପ୍ରତ୍ୟାଗମନ କରିବା, ଯେଉଁ ସ୍ଥାନରୁ ଆମେ ଆସିଥିଲୁ ସେଇ ସ୍ଥାନକୁ ଯିବା, ଏଇସବୁ ପ୍ରକ୍ରିୟା ଚାଲିଥାଏ ନା। ଭଗବାନ ବାହୁଡ଼ା ଯାତ୍ରା ପ୍ରକ୍ରିୟା ଆରମ୍ଭ କଲେ। ଯେତେବେଳେ ପହଞ୍ଚିଯିବେ, ସେତେବେଳେ ଲକ୍ଷ୍ମୀ ମାତା କ୍ରୋଧାନ୍ୱିତ ହୋଇଥିଲେ। ସେଇ ଅଭିମାନିନୀ ମାତାଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରିବେ? ହଁ ଆଜ୍ଞା, ମାଉସୀ ମାଙ୍କ ଠାରୁ ରସଗୋଲା ହାଣ୍ଡି ଆଣିଥିଲେ। ଆଖିରେ ଆଖିରେ ମିଳନ ଘଟିବ, କଥୋପକଥନ ହେବ, ତାପରେ ମିଠା ଭଗବାନ ପ୍ରଦାନ କରିବେ, ମିଠା ଭକ୍ଷଣ କରିବେ, ମାତା ଖୁସି ହୋଇଯିବେ, ଖୁସି ହୋଇଯିବେ ନା, ଆଉ ମାନ ଅଭିମାନ ରହିବ କି? ରହିବ ନାହିଁ। ଏହିସବୁ ପ୍ରକ୍ରିୟା ଚାଲିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।